ଋଷିକେଶ, କୋଟିଆ ଯେଉଁ ବିବାଦୀୟ ସ୍ଥାନ, ଯାହାକୁ ଅନେକ ସମୟରେ ଆନ୍ଧ୍ରର ଅନୁପ୍ରବେଶ ରହିଥିଲା, ସେଇଠି ଲଗାତାର ଭାବରେ ରାଜ୍ୟ ସରକାରଙ୍କର ପ୍ରୟାସ ପରେ 20ରୁ ଅଧିକ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଆଜି କୋଟିଆରେ ଯେଉଁ ବିକାଶମୂଳକ କାର୍ଯ୍ୟ ଆମେ ଦେଖୁଛନ୍ତି, ପ୍ରଥମେ ଆମକୁ ଏବଂ ଦର୍ଶକମାନଙ୍କୁ ସୂଚନା ଦିଅନ୍ତୁ, କାରଣ ଆପଣ ଅବିଭକ୍ତ କୋରାପୁଟରୁ ରିପୋର୍ଟିଂ କରୁଛନ୍ତି ଦୀର୍ଘଦିନ ଧରି, ଆପଣ ଅନେକ ବାର କୋଟିଆ ଅଞ୍ଚଳ ଗସ୍ତ କରିଛନ୍ତି। ଆଜି ସେଠି ଯେଉଁ ବିକାଶ ହେଇଛି, କ'ଣ ବିକାଶ ହେଇଛି, ରାଜ୍ୟ ସରକାର କୋଟିଆ ପାଇଁ କ'ଣ କରିଛନ୍ତି, ଏବେ ସେଠାକାର ଲୋକଙ୍କ ପ୍ରତିକ୍ରିୟା କ'ଣ, ଏକଥା ପ୍ରଥମେ କୁହନ୍ତୁ, ତାପରେ ଆସିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସଙ୍ଗକୁ।
ଦେଖନ୍ତୁ ଅବିନାଶ, ବିଶେଷ କରି କୋଟିଆରେ ଯେଉଁ ପ୍ରକାର ବିକାଶ ହେଇଛି ତାହା ନିଶ୍ଚିତ ଭାବେ କୌଣସି ଅଞ୍ଚଳରେ ସେପରି ବିକାଶ ହେଇନି। ପ୍ରତି ଗାଁକୁ ବ୍ଲାକ୍ ଟପ୍ ରୋଡ଼ ସହିତ ବିଭିନ୍ନ ପ୍ରକାର ଯେଉଁ ଜୀବିକା ମିଶନରେ ବିଶେଷ କରି ଷ୍ଟ୍ରବେରୀ ଚାଷ ହେଇଛି। ଷ୍ଟ୍ରବେରୀ ଚାଷରୁ ଲକ୍ଷ ଲକ୍ଷ ଟଙ୍କା ସେଠିକାର କୋଟିଆବାସୀ ପାଉଛନ୍ତି। ଗୋଟିଏ ନାହିଁ, ଚାରୋଟି ଜାଗାରେ ଷ୍ଟ୍ରବେରୀ ଚାଷ କରାଯାଇଛି। ତା ସହିତ ସେଠି ପୋଲିସ ଫାଣ୍ଡି କରାଯାଇଛି ଏବଂ 500 ଶଯ୍ୟା ବିଶିଷ୍ଟ ଏକ ହଷ୍ଟେଲ କରାଯାଇଛି, ଯେଉଁଠି ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ସେହି ଅଞ୍ଚଳରେ। ଦ୍ୱିତୀୟ କଥା ହେଉଛି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଠି ଗୋଟେ ହସ୍ପିଟାଲ କରାଯାଇଛି। ତା ସହିତ ସବୁ ଗାଁକୁ କେମିତି ଲୋକଙ୍କ ଦୈନନ୍ଦିନ ଉପାର୍ଜନ ବଢ଼ିବ ତା ପାଇଁ ବୋଲି ଗୁରୁତ୍ୱ ଦିଆଯାଇଛି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସେଠି ବିକାଶ କାର୍ଯ୍ୟ କରାଯାଇଛି। ତା ସହିତ ରାଜ୍ୟ ସରକାର ସେଠି 150 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ଯେଉଁ ଗାଁକୁ ଯିବେ ଭଲ ରାସ୍ତାଠୁ ଆରମ୍ଭ କରି ପିଇବା ପାଣି ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଠିକାର ଲୋକ ମଧ୍ୟ ଏହାର ସୁବିଧା ପାଉଛନ୍ତି। ଏ ଅପରପକ୍ଷରେ ମୁଁ କହିବି ଯେ ଯେଉଁ କୋଟିଆ ଗ୍ରାମପୁଞ୍ଜ ବା ଯେଉଁ କୋଟିଆକୁ ନେଇକି ବିଭିନ୍ନ ସମୟରେ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ପଡ଼ିଛି, ସେ ସମୟରେ କେନ୍ଦ୍ର ସରକାରଙ୍କ ଯେକୌଣସି ମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଯେକୌଣସି ପ୍ରତିନିଧି ହୁଅନ୍ତୁ, ଥରଟିଏ ବି ପ୍ରଶ୍ନ ଉଠାଇ ନାହାନ୍ତି ଆନ୍ଧ୍ର ବିପକ୍ଷରେ ବା ଆନ୍ଧ୍ର ବିରୋଧରେ। ତ ଏଠି ପ୍ରଶ୍ନ ଉଠୁଛି ଯେ ଉତ୍କଳ ଦିବସରେ କାହିଁକି ଆସିକି ଏଠି ଡ୍ରାମାବାଜି କରୁଛନ୍ତି ବା ନାଟକବାଜି କରୁଛନ୍ତି, ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଆଦିବାସୀ ନେତା ପ୍ରଦୀପ ମାଝି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କହିଛନ୍ତି ଯେ କୋଟିଆକୁ ନେଇକି ଯେଉଁ ନାଟକବାଜି କରୁଛନ୍ତି, ଏଇ ଯେଉଁ କୋଟିଆକୁ ନେଇକି ବିଭିନ୍ନ ପ୍ରକାର ଯେଉଁ ଡ୍ରାମା କରୁଛନ୍ତି ସେଠି ବା ଆଜି ସେଠିକି ଯାଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଆଜି ପର୍ଯ୍ୟନ୍ତ ଯାଇଥିଲେ କୁଆଡ଼େ? କୋଟିଆ ବିଷୟରେ ପଦୁଟିଏ କାହିଁକି କହିନଥିଲେ ଆଗରୁ? କୋଟିଆ ପାଇଁ କେନ୍ଦ୍ର ସରକାରଙ୍କ ଅବଦାନ କ'ଣ ରହିଛି? ଏହାକୁ ନେଇକି ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି ଏବଂ ବର୍ଷିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଦ୍ୱିତୀୟ କଥା ହେଉଛି, ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, 2009ଠୁ ପ୍ରତିଷ୍ଠା ହେଲାଣି, କିନ୍ତୁ ତାର ଫେକଲ୍ଟିସ୍ ଆଜି ପର୍ଯ୍ୟନ୍ତ ଅସ୍ଥାୟୀ ଅଛନ୍ତି। ଅସ୍ଥାୟୀ ଫେକଲ୍ଟିସ୍ରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଭବିଷ୍ୟତ ଅନ୍ଧାର। ଏଇଥିପାଇଁ ଅନ୍ଧାର ଯେ କୌଣସି ସ୍ଥାୟୀ ପ୍ରଫେସର ନାହାନ୍ତି। ମାତ୍ର 3 ଜଣ ସ୍ଥାୟୀ ପ୍ରଫେସର ଅଛନ୍ତି, ଆଉ ଆସୋସିଏଟ୍ ପ୍ରଫେସର ମାନେ ସବୁ ଅସ୍ଥାୟୀ ଅଛନ୍ତି ଏବଂ ସମୁଦାୟ ବହୁ ପୋଷ୍ଟ ଖାଲି ଅଛି। ଆଜି ପର୍ଯ୍ୟନ୍ତ ସେଠାରେ କିଏ ସେଇ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରାଯାଉନି, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ଗତ ଏକ ମାସ ତଳେ ସେଠି ଭିସି ଜଏନ୍ କରିଥିଲେ। ପୂର୍ବରୁ ଅସ୍ଥାୟୀ ଭିସିରେ ମଧ୍ୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଚାଲିଥିଲା, ଯାହାକୁ ନେଇକି ସ୍ଥାନୀୟ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏବେ ଗୋଟିଏ ନୂଆ ଚକ୍ରାନ୍ତ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆ ଚକ୍ରାନ୍ତ ସୃଷ୍ଟି କରିଛନ୍ତି ଯେ ସେଠୁ ଗୋଟେ ଏକ୍ସଟେନସନ୍ କ୍ୟାମ୍ପସ୍ କରିବେ ଅନୁଗୁଳଠାରେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ପ୍ରବଳ
ସାଟେଲାଇଟ୍ କ୍ୟାମ୍ପସ୍ ଅନୁଗୁଳରେ କରିବା ପାଇଁ ଯେଉଁ ଯୋଜନା ଚାଲିଛି ତାକୁ ବି କେବେ ବରଦାସ୍ତ କରାଯିବ ନାହିଁ, ଏକଥା ମଧ୍ୟ ପ୍ରଦୀପ ମାଝୀଙ୍କ ସମେତ ପୂର୍ବରୁ କୋରାପୁଟର ବହୁ ବୁଦ୍ଧିଜୀବୀ ସୂଚନା ଦେଇଛନ୍ତି। କିନ୍ତୁ ଏଇଠି ମୂଳ ପ୍ରଶ୍ନ ଯାହା ଆପଣ ଯେମିତି ପ୍ରଥମରୁ ଉଲ୍ଲେଖ କଲେ ଯେ କୋଟିଆକୁ ବିବାଦିତ କଲା କିଏ? ଯେତେବେଳେ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ଥିଲା, ଆନ୍ଧ୍ରର ବିଭିନ୍ନ ଅଧିକାରୀ କୋଟିଆକୁ ଆସୁଥିଲେ, ଯୋଜନା ସେଠି କରୁଥିଲେ, ରାଜ୍ୟ ସରକାର ବାରମ୍ବାର ଏ ପ୍ରସଙ୍ଗରେ କେନ୍ଦ୍ରକୁ ଅବଗତ କରାଇଛନ୍ତି, ସୁପ୍ରିମକୋର୍ଟ ଯାଇଛନ୍ତି, ରିଟ୍ ପିଟିସନ ଦାଖଲ କରିଛନ୍ତି ଏବଂ କେନ୍ଦ୍ରର ହସ୍ତକ୍ଷେପ ବାରମ୍ବାର ଲୋଡ଼ିଛନ୍ତି। ସେତେବେଳେ କୋଉଠି ଥିଲେ ଧର୍ମେନ୍ଦ୍ର ପ୍ରଧାନ? କାହିଁକି ଏ ପ୍ରସଙ୍ଗରେ ପଦୁଟିଏ ବି ସେତେବେଳେ ମୁହଁ ଖୋଲିଲେ ନାହିଁ? ଯେଉଁ କଥା ପ୍ରଦୀପ ମାଝି ଆଜି ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଛନ୍ତି, ଉତ୍କଳ ଦିବସରେ ଆପଣ କୋଟିଆ ଯିବାର ଅର୍ଥ କ'ଣ, ତା ପଛର କ'ଣ ରହିଛି ଉଦ୍ଦେଶ୍ୟ, ସେ ଦିଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ବିଶେଷ କରି ଯେଉଁ ରାଜ୍ୟ ସରକାର କୋଟିଆ ପାଇଁ ଅହରହ ଉଦ୍ୟମ କରୁଛନ୍ତି, କୋଟିଆକୁ ନେଇକି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ ଆଇନଗତ ଲଢ଼େଇ ମଧ୍ୟ ଲଢ଼ୁଛନ୍ତି। ବିଶେଷ କରି ସୁପ୍ରିମକୋର୍ଟରେ ବାରମ୍ବାର ରିଟ୍ ପିଟିସନ୍ ଦାଖଲ କରାଯାଉଛି ଏବଂ ଯେଉଁ ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଥିଲା, ଯେଉଁ ସ୍ଥିତାବସ୍ଥା ଜାହିର କରିବା ପାଇଁ, ସେ ଓଡ଼ିଶା ସରକାରଙ୍କ ସପକ୍ଷରେ ଥିଲା ଏବଂ ଓଡ଼ିଶା ସରକାରଙ୍କ ସପକ୍ଷରେ ଏବେ ବି ଅଛି। ସ୍ଥିତାବସ୍ଥା ଓଡ଼ିଶା ସରକାରଙ୍କ ପାଖରେ ରହିଛି। ଏହାରି ଭିତରେ ଯେଉଁ ବାରମ୍ବାର ଅନୁପ୍ରବେଶ କରୁଛନ୍ତି ବା ବାରମ୍ବାର ଆନ୍ଧ୍ରର ଅଧିକାରୀମାନେ ଆସିକି ସେଠି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କ୍ୟାମ୍ପ କରୁଛନ୍ତି ବା ବିଭିନ୍ନ ପ୍ରକାର ଆସିକି ଲୋଭ ଦେଖାଉଛନ୍ତି, ସେତେବେଳେ ଏ ଯେଉଁ ଘଟଣା ବାହାର ପରିପ୍ରକାଶ ହେଉଛି, ସେତେବେଳେ ଏ ଯେଉଁ କେନ୍ଦ୍ର ମନ୍ତ୍ରୀ କେଉଁଠି କ'ଣ କରୁଥିଲେ? ଏଥିପାଇଁ କୋଟିଆ ପ୍ରସଙ୍ଗରେ କ'ଣ ତାଙ୍କ ଆଖିରେ ନଥିଲା ବା ତାଙ୍କ ଦୃଷ୍ଟିରେ ନଥିଲା କି? ଏହାକୁ ନେଇକରି ଆଜି ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ ମାଝି, ଯାହାକୁ ନେଇକି ଖାଲି ପ୍ରଦୀପ ମାଝି ନୁହେଁ, ସମ୍ପୂର୍ଣ୍ଣ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ କ'ଣ ଥିଲା କୋଟିଆ ପ୍ରତି ବା ଓଡ଼ିଶା ସରକାରଙ୍କ ଯେଉଁ ଆଇନଗତ ଲଢ଼େଇ ପ୍ରତି ସେମାନେ କେତେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ସମୟରେ ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝି ଏବଂ କେବଳ ପ୍ରଦୀପ ମାଝି ନୁହନ୍ତି, ତାଙ୍କ ସହିତ କୋରାପୁଟର ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ରାଜ୍ୟ ସରକାର କୋଟିଆରେ ଏକାଧିକ କ୍ଷେତ୍ରରେ ବିକାଶ କରୁଛନ୍ତି, ସେତେବେଳେ ଆଗରୁ ପଦୁଟିଏ ବି ଆପଣମାନେ ମୁହଁ ଖୋଲୁନଥିଲେ କାହିଁକି, ଯେତେବେଳେ ଆନ୍ଧ୍ରର ଅନୁପ୍ରବେଶ ହେଉଥିଲା? ଏବଂ ଉତ୍କଳ ଦିବସରେ କୋଟିଆ ଗସ୍ତର ଉଦ୍ଦେଶ୍ୟ ଏ ନାଟକବାଜି ବନ୍ଦ କରନ୍ତୁ, ଏକଥା ସ୍ପଷ୍ଟ ଭାବରେ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଆଦିବାସୀ ନେତା ପ୍ରଦୀପ ମାଝୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଋଷିକେଶ ଥିଲେ ନ୍ୟୁଜ୍ ରୁମ୍ରୁ।